ହାଏ ଜୁଲି, ତମେ ଏମିତି କାହିଁକି କଲ? ମୋ ଜୀବନ ସହିତ ଖେଳିଦେଲ। ତମ ପାଇଁ ପ୍ରେମଟା ସିନା ଗୋଟେ ଖେଳ ଘର ଥିଲା, ହେଲେ ମୋ ପାଇଁ ସ୍ନେହ, ପ୍ରେମ, ତ୍ୟାଗର ମନ୍ଦିର ଥିଲା, ଯେଉଁ ମନ୍ଦିରରେ ତୁମେ ମୋ ପାଇଁ ଦେବୀଟିଏ ଥିଲ। ଏମିତି କିଛି ଲେଖୁ ଲେଖୁ କାଗଜ ଉପରେ ଝରି ପଡ଼ିଲା ଦୁଇଟା ଲୁହ ଚନ୍ଦନର ଆଖିରୁ। ଲେଖା ବନ୍ଦ କରି ଆଖି ପୋଛିଲା ଚନ୍ଦନ ଆଉ ବିଛଣା ଉପରେ ଟିକେ ଗଡ଼ି ପଡ଼ିଲା। ଆଖି ଆଗରେ ନାଚି ଉଠିଲା ତା ପ୍ରଥମ ପ୍ରେମର ଯନ୍ତ୍ରଣା ଭରା ଛବି। ପ୍ରତାରଣାର ନିଆଁରେ ସେ କେମିତି ଜଳିଥିଲା, ଅବିଶ୍ୱାସର ଯୋଉ ଘରେ କେମିତି ସେ ଛଟପଟ ହେଉଥିଲା, ଆଖିର ଲୁହକୁ ଆଖିରେ ଲୁଚାଇ କେମିତି ସେ ପାଗଳଙ୍କ ଭଳି ହସୁଥିଲା, କ୍ଷେତର ପାଳଭୂତ ପରି କେମିତି ସେ ଅସହାୟ ଥିଲା। ସବୁକିଛି ଯନ୍ତ୍ରଣାକୁ ଗୋଟିଏ ଗୋଲାପୀ କାଗଜରେ ଲେଖି ଚିଠିଟିଏ ତିଆରି କରିଲା ଚନ୍ଦନ। ଆଉ ଚିଠି ଉପରେ ଠିକଣା ଲେଖି ବାହାରିଲା ପୋଷ୍ଟ ଅଫିସ। ଜୁଲି ସିନା ଧୋକା ଦେଲା, ହେଲେ ଚନ୍ଦନ ଭୁଲି ପାରିନି ଆଜି ଯାଏ। ତା ସ୍ମୃତିରେ କେତେ ଯେ ରାତି ଅନିଦ୍ରାରେ କଟିଛି, କେତେଥର ସେ ଦୁନିଆକୁ ଛାଡ଼ି ଆଉ କୁଆଡ଼େ ଚାଲିଯିବାକୁ ଚେଷ୍ଟା କରିଛି, ଏକା ସେ ହିଁ ଜାଣେ। ହେଲେ ନା, ଆଉ ନୁହେଁ। ଜୁଲି ସିନା ମତେ ଫୋନରେ ବ୍ଲକ୍ କରିଛି, ହେଲେ ଚିଠି ତ ପହଞ୍ଚି ପାରିବ ନା। ଏଇଟା ଜୁଲି ପାଇଁ ମୋର ଶେଷ ଚିଠି, ଆଉ ତା ସହ କିଛି ବି ସମ୍ପର୍କ ନାହିଁ। ଏମିତି ଭାବି ଭାବି ରାସ୍ତାରେ ଚାଲୁଥାଏ ଚନ୍ଦନ। ଆଉ ହଠାତ୍ ହଠାତ୍ ତା ଫୋନ ରିଙ୍ଗ ହେଲା। ଫୋନରେ ଦେଖିଲା ବେଳକୁ ଆରେ, ଜୁଲିର ନମ୍ବର। ଭାବିଲା ଉଠେଇବନି, ହେଲେ କାହିଁକି କେଜାଣି କଲ୍ ରିସିଭ୍ କରିଦେଲା ଚନ୍ଦନ। ଆଉ ସେପଟେ ଜୁଲି ଚିଲେଇକି କହିଲା, କିଛି ଦିନ ହେଲା କଥା ହଉନି ବୋଲି ଫେସବୁକରେ ଭଲ ଯାତ୍ରା ଚଲେଇଛ। ରିମା, ସୀମା, ରୋଜି କଣ ସବୁ କମେଣ୍ଟ ଦେଉଛନ୍ତି, କ୍ୟୁଟ୍, ସୁଇଟ୍, ଜେଣ୍ଟଲ। କଥା କଣ? ଦେଖ, ମୁଁ କିଛି ଶୁଣିବାକୁ ଚାହୁଁନି। ମୋର ସେ ଫେସବୁକର ପାସୱାର୍ଡଟା ଦରକାର। ଦେଲ ଦେଲ, ସେ ଫେସବୁକର ପାସୱାର୍ଡଟା ମତେ ଦେଲ। ଚନ୍ଦନ ଭାବୁଥିଲା କହିଦେବ, ତମର କଣ ଦରକାର, ମତେ ଯିଏ କମେଣ୍ଟ ଦେଲା କି ଲାଇକ୍ କଲା। ହେଲେ ହଠାତ୍ ତା ପାଟିରୁ ବାହାରି ପଡ଼ିଲା, ଜୁଲି@143।